ଖ୍ରୀଷ୍ଟମାସର ମହତ୍ତ୍ୱପୂର୍ଣ୍ଣ ଖ୍ରୀଷ୍ଟିଆନ ବେସ୍ ରହିଛି, କାରଣ ଏହା ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ସ୍ମରଣ କରିଥାଏ, ଯିଏ ଖ୍ରୀଷ୍ଟିଆନଙ୍କ ଦ୍ୱାରା ଈଶ୍ୱରଙ୍କ ପୁତ୍ର ତଥା ମାନବିକତାର ତ୍ରାଣକର୍ତ୍ତା ଭାବରେ ପରିଗଣିତ ହୋଇଥିଲେ। ମାଥ୍ୟୁ ଏବଂ ଲୁକ୍‌ଙ୍କର ନୂତନ ନିୟମ ସୁସମାଚାର ଖ୍ରୀଷ୍ଟମାସ କାହାଣୀର ଉତ୍ସ। ଏହି ସାଗାସ୍ ଅନୁଯାୟୀ, ମେଷପାଳକ ଏବଂ ଜ୍ଞାନୀ ବ୍ୟକ୍ତିମାନେ ନବଜାତ ରାଜାଙ୍କୁ ଖୋଜିବା ପାଇଁ ଏକ ତାରା ଦ୍ୱାରା ନେତୃତ୍ୱ ନେଇଥିଲେ। ସେ ବେଥଲେହମରେ ଜନ୍ମ ହେବା ପରେ ଏବଂ ଏକ ଖାଲରେ ରଖିବା ପରେ ଯୀଶୁଙ୍କୁ ଦେଖା କରିଥିଲେ। ଏହି ତାରିଖ ସମ୍ଭବତଃ ଶୀତଦିନର ସୋଲଷ୍ଟାଇସ୍‌ର ରୋମାନ ପର୍ବ ପରି ପୂର୍ବରୁ ବିଦ୍ୟମାନ ଥିବା ପାଗନ ଉତ୍ସବ ସହିତ ସମାନ ହେବା ପାଇଁ ଚୟନ କରାଯାଇଥିଲା। ଏହି ଚର୍ଚ୍ଚ ସହିତ ଯୀଶୁଙ୍କ ଜନ୍ମଦିନର ସ୍ମୃତିଚାରଣକୁ ସମନ୍ୱିତ କରି ପାଗନ ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ କରିବାରେ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ। ଖ୍ରୀଷ୍ଟମାସ ମଧ୍ୟରାତ୍ରି ପାଳନ ହେଉଛି ଏକ ପବିତ୍ର ପରମ୍ପରା, ଯେଉଁଠାରେ ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟମାସ ଦିବସରେ ଆରମ୍ଭକୁ ପାଳନ କରି ପ୍ରାର୍ଥନା, ଭଜନ ଏବଂ ମିଳନ ସହିତ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ କରିବାକୁ ଏକତ୍ରିତ ହୋଇଥିଲେ। ଖ୍ରୀଷ୍ଟମାସ ମହାନ ସାଂସ୍କୃତିକ ଏବଂ ଧାର୍ମିକ ମହତ୍ତ୍ୱ ରଖେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ଯିଏ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଈଶ୍ୱରଙ୍କ ପୁତ୍ର ଏବଂ ଖ୍ରୀଷ୍ଟ ଭାବରେ ସମ୍ମାନିତ, ଏହି ପବିତ୍ର ଦିନ ପାଳନ କରାଯାଏ। ତାଙ୍କର ଜନ୍ମ ମାନବିକତାର ଆଶା ଏବଂ ପରିତ୍ରାଣର ଏକ ସଂକେତ ଭାବରେ ବିବେଚନା କରାଯାଏ ଏବଂ ବାଇବେଲ ଭବିଷ୍ୟବାଣୀଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରାଯାଏ।